ବ୍ରହ୍ମପୁର ସହରର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଦି ମଦର ଇଣ୍ଟରନ୍ୟାସନାଲ ହାୟର ସେକେଣ୍ଡାରୀ ସ୍କୁଲର ଜଣେ ନାବାଳିକା ଛାତ୍ରୀ ବେକରେ ଚୁନି ଦେଇ ବେକକୁ ବାନ୍ଧି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଗତକାଲି ଅପରାହ୍ନରେ ଏଭଳି ଘଟଣା ହୋଇଥିବା ବେଳେ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଜି ପଞ୍ଚନାମା କରାଯାଇଥିବା ବେଳେ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ତେବେ ନିଜେ ନାବାଳିକା ଝିଅ ଆତ୍ମହତ୍ୟା କରିଥିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଏନେଇ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଥାନାରେ ଏତଲା ଦେଇଛନ୍ତି। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରୀଙ୍କ ବେକରେ ଚୁନି ଲଗାଇ ଆତ୍ମହତ୍ୟା, ଏଭଳି ଏକ ଘଟଣା ଘଟିଯାଇଛି ବ୍ରହ୍ମପୁର ସହରର ଆଙ୍କୁଲି ଜାତୀୟ ରାଜପଥ କଡ଼ରେ ଥିବା ଦି ମଦର ଇଣ୍ଟରନ୍ୟାସନାଲ ହାୟର ସେକେଣ୍ଡାରୀ ସ୍କୁଲର ହଷ୍ଟେଲ ଭିତରେ। ଗତକାଲି ଦିଦି ଲତା ଦାସ ନାମକ ଛାତ୍ରୀ ଜଣକ ସବୁଦିନ ଭଳି କ୍ଲାସ୍ କରିବା ପରେ ଅପରାହ୍ନରେ ହଷ୍ଟେଲ କୋଠରୀକୁ ଯାଇଥିଲେ। ପରେ ବେକରେ ନିଜର ଚୁନି ବାନ୍ଧି ଆତ୍ମହତ୍ୟା କରିଥିବା ସହପାଠୀମାନେ ଦେଖିଥିଲେ। ତୁରନ୍ତ ତାଙ୍କୁ ଉଦ୍ଧାର କରି ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗତକାଲି ମୃତ ନାବାଳିକା ଜଣକ 12:30 ବେଳେ ନିଜ ମାଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ କିଭଳି ଆତ୍ମହତ୍ୟା କଲେ, ସେ ନେଇ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏ ସହିତ ଘଟଣା ଘଟିବା ପରେ ମଧ୍ୟ ତାଙ୍କୁ ଏନେଇ ସ୍କୁଲ ପକ୍ଷରୁ ଜଣାନଥିବା ବେଳେ ମେଡିକାଲରେ ସ୍କୁଲର କୌଣସି କର୍ମଚାରୀ ଉପସ୍ଥିତ ନଥିବା ଅଭିଯୋଗ କରିଛନ୍ତି ମୃତ ନାବାଳିକାର ମା। ଏନେଇ ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ତେବେ ନାବାଳିକା ଜଣଙ୍କୁ ବାରମ୍ବାର କିଛି ଛାତ୍ର କମେଣ୍ଟ ମାରୁଥିବା ନେଇ ନାବାଳିକା ଜଣକ ଅତିଷ୍ଠ ହୋଇଥିଲେ। ଏହା ସହିତ ଏନେଇ ସ୍କୁଲ ଅଧ୍ୟକ୍ଷଙ୍କୁ ଏହାର ସମାଧାନ ପାଇଁ ଲିଖିତ ଭାବେ ଜଣାଇଥିବା ପରିବାର ଲୋକେ କହିଛନ୍ତି। ଲିଖିତ ଭାବେ ଜଣାଇବା ପରେ ମଧ୍ୟ ସ୍କୁଲ ଅଧ୍ୟକ୍ଷ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି ମୃତ ନାବାଳିକାର ପରିବାର ଲୋକ। ତେଣୁ ତାଙ୍କ ଝିଅକୁ ସ୍କୁଲ କର୍ତ୍ତୃପକ୍ଷ ମାରିଦେଇଥିବା ଅଭିଯୋଗ ଆଣିବା ସହ ତାଙ୍କୁ ନ୍ୟାୟ ମିଳିବା ନେଇ ଦାବି କରିଛନ୍ତି। ମୃତ ନାବାଳିକାଙ୍କ ପରିବାର ଲୋକ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଘଟଣା ପରେ ସେ ତାଙ୍କ ପରିବାରକୁ ଜଣାଇଥିବା ବେଳେ କମେଣ୍ଟ ମାରୁଥିବା ନେଇ କୌଣସି ଅଭିଯୋଗ ଆସିନଥିବା ସଫେଇ ଦେଇଛନ୍ତି ସ୍କୁଲର ପରିଚାଳନା ଅଧ୍ୟକ୍ଷ। ଏହା ସହିତ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ପରେ ତୁରନ୍ତ ପୋଲିସ ଜଣାଇଥିଲେ ଓ ସମ୍ପୃକ୍ତ କୋଠରୀକୁ ବନ୍ଦ ରଖିଥିବା କହିଛନ୍ତି। ସେପଟେ ଏଭଳି ଏକ ଘଟଣା ପରେ ପୋଲିସ ତୁରନ୍ତ ବଡ଼ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଆଜି ମୃତ ଶରୀରର ପଞ୍ଚନାମା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କରାଯାଇଥିବା ବେଳେ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଆତ୍ମହତ୍ୟା କରିଥିବା କୋଠରୀକୁ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରାଯିବା ସହ ବ୍ୟବଚ୍ଛେଦ ରିପୋର୍ଟକୁ ଆଧାର କରି ତଦନ୍ତ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ସର୍ବନା ବିବେକ ଏମ୍ କହିଛନ୍ତି। ଏପରିକି ପରିବାର ଲୋକେ ଆଣିଥିବା ଅଭିଯୋଗକୁ ଭିତ୍ତି କରି ମଧ୍ୟ ତଦନ୍ତ କରାଯିବ ବୋଲି ସେ କହିଛନ୍ତି। ଯୁକ୍ତ ଦୁଇର ଜଣେ ନାବାଳିକା ଛାତ୍ରୀ କେଉଁ କାରଣ ଯୋଗୁଁ ଆତ୍ମହତ୍ୟା କଲା, ସେ ନେଇ ସମସ୍ତ ମନରେ ଏବେ ପ୍ରଶ୍ନ। ତେବେ ପୋଲିସର ତଦନ୍ତ ଓ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କ'ଣ ପାଇଁ ନାବାଳିକା ଜଣକ ଆତ୍ମହତ୍ୟା କରିଛନ୍ତି ନା ଆଉ କ'ଣ, ସେ ନେଇ ସ୍ପଷ୍ଟ ଜଣାପଡ଼ିବ।
କାଲି ଅପରାହ୍ନରେ ଦିନ 3ଟା 3:30 ବେଳକୁ ଆପ୍ରୋକ୍ସିମେଟଲି ଗୋଟେ ଝିଅ ତା ରୁମ୍ରେ, 3 ନମ୍ବର ରୁମ୍ରେ ସେ ହ୍ୟାଙ୍ଗ କରିକିରି ସୁଇସାଇଡ଼୍ କରିଛି, ଯେଉଁଟାକି ଆମେ ପିଲାମାନେ ସବୁ ତାକୁ ରେସ୍କ୍ୟୁ କଲେ। ରେସ୍କ୍ୟୁ କଲା ପରେ ପ୍ରିନ୍ସିପାଲ୍ ଆଉ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଧରିକି ଗଲେ, ସାଙ୍ଗେ ସାଙ୍ଗେ ଇଏକୁ ମେଡ଼ିକାଲ ନେଲେ। ସେଠି ଡକ୍ଟର ତାଙ୍କୁ ଡେଥ୍ ଡିକ୍ଲେୟାର କଲା।
ହଁ, ଗୋଟେ ଥର ପଇସା ଦିଆ ହେଇନଥିଲା। ପିଲାମାନେ ପରୀକ୍ଷା ହଲୁ କାଢ଼ି ବାହାର କରିଦେଲେ। ପିଲାମାନେ କାନ୍ଦି କାନ୍ଦି ଫୋନ୍ କଲେ, କହିଲେ ମମି, ଏବେ କହିଥିଲେ କାଲି ଫୋନ୍ କରି କହିଲା, ମମି, ଆଉ ଆମର ସାର୍ କହିଛନ୍ତି କି ପଇସା ଦେଲେ ଯାଇକିରି ଆଉ ଫର୍ମ ଭରା, ନହେଲେ ଭରା ହେନି। ମୁଁ କହିଲି ନାଇଁ ମା, ଆମର ଲକ୍ଷେ ଟଙ୍କା ଦିଆହେଇଛି ଆଉ 20,000 ଟଙ୍କା ଅଛି, ମୁଁ ସାର୍ଙ୍କୁ ଦେଲେ କଥା ଲାଗି ପଛେ ଦେବି। ନା ହଉ ଠିକ୍ ଅଛି, ପଛେ ଦେବ ବୋଲେ ମୁଁ ସାର୍ଙ୍କୁ କହିଦେବି। ମୋତେ ପହରଦିନ ରାତିରେ ଏମିତି କଥା ହେଇଛି ସନ୍ଧ୍ୟା ବେଳକୁ, ସକାଳୁ ଆଉଥରେ ଫୋନ୍ କରି କହିଲା, ମୁଁ ପଇସା କଥା କ'ଣ କହୁଛି? ନା ନାଇଁ କିଛି ନାହିଁ, ପଚାରିଲା, ବାସ୍ ରଖିଦେଲା ସେତିକି, ଆଉ କିଛି କହିନି ମୋ ଝିଅ। ନାଇଁ, ମୋ ପିଲାକୁ ଗଭର୍ଣ୍ଣମେଣ୍ଟ ପାସ୍ କରିକିରି ତାକୁ ଭାଇ ଟର୍ଚର କରିକିରି କରିଛନ୍ତି, କ'ଣ କରିଛନ୍ତି ମୁଁ ଜାଣିନି। ଆକ୍ସନ୍ ନିଆଯାଉ। ସେ ପିଲାମାନଙ୍କ ନାଁ ମୁଁ ଜାଣିନି, ଯିଏ ଦେଇଛି ଯେଉଁ ପ୍ରିନ୍ସିପାଲକୁ ପଚାରି ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ।
ବର୍ଷ ହେଲା ପଢ଼ୁଥିଲା, ସେକେଣ୍ଡ ଇୟର୍ ଝିଅର। ଏବେ ଝିଅ ତ ବହୁତ ଶାନ୍ତଶିଷ୍ଟ ଆମର, କାହାକୁ କିଛି ଇଏ କରିବନି ବୋଧେ ସେତିକି। ହେଲେ ଏମିତି ସବୁ ହଷ୍ଟେଲରେ ପିଲାମାନେ ତାକୁ ସବୁ କରିକି କରିଛନ୍ତି। ତାପରେ ମାଷ୍ଟରମାନଙ୍କର, ଲେକ୍ଚରମାନଙ୍କର, ଇଆଡ଼େ ପ୍ରିନ୍ସିପାଲ, ସେମାନଙ୍କର ଯଦି ହାତ ନଥାନ୍ତା ତ ଏତେ ବଡ଼ ସାହସ କରିପାରିନଥାନ୍ତେ ମଧ୍ୟ। ସେମିତି ଯଦି ହାତ ନଥାନ୍ତା, କାଲିଠୁ ପିଲାକୁ ଛାଡ଼ିକିରି ଆମ ପାଖରେ ସିଏ ଏପର୍ଯ୍ୟନ୍ତ ତାଙ୍କ ଇଏରେ ତାଙ୍କେ ରହିନଥାନ୍ତେ। ତାଙ୍କେ ଯେମିତି ହେଲେ ବାପା ମାଆକୁ ଆସିକି ସାନ୍ତ୍ୱନା ଦିଅନ୍ତେ, ସେ ଅସମୟଟାରେ ଆମ ପାଖରେ ସାଥ ଦେଇଥାନ୍ତେ, ସେତିକି ଆମକୁ ସାହସ ଲାଗନ୍ତା।
ମର୍ଡର ଅଭିଯୋଗରେ ଦେଇଛନ୍ତି କଲେଜ ଅଥରିଟିସ୍ ଆଉ ଅନ୍ୟ କିଛି ଲୋକ ଏମିତି ମିଶିକି ଦେଇଛନ୍ତି। ଏବେ କେସ୍ ରେଜିଷ୍ଟର ହେବ। କେସ୍ ରେଜିଷ୍ଟର ହେଲା ପରେ ଆମେ ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାଙ୍ଗରେ ଆମର ପ୍ରଥମେ ଇନକ୍ୱେଷ୍ଟ ହେବ, ତାପରେ ଆମେ ପୋଷ୍ଟମର୍ଟମ୍ ପାଇଁ ପଠାଇବୁ।
ଏକ୍ସପେକ୍ଟ କରୁଛି ପୋଷ୍ଟମର୍ଟମ୍ ରିପୋର୍ଟ ଜଲ୍ଦି ଆସିଯିବ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଫର୍ଦର ଷ୍ଟେପ୍ସ ଆମେ କରିବୁ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।